ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବିନା ପିଆଜ ରସୁଣର ଜଳଖିଆ ବନେଇଛି, ଦେଖିବା କେମିତି ବନେଇଛି। ଆଉ ଯେଉଁଦିନ ଉପାସ ବ୍ରତ ଥିବ, ଗୁରୁବାର ପୂଜା ଥିବ, ବିନା ପିଆଜ ରସୁଣରେ ଆମେ ଏମିତି ଜଳଖିଆ ବନେଇବା, ପିଲାମାନେ ବି ଖୁସିରେ ଖାଇବେ। ତ ଭିଡ଼ିଓକୁ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କେମିତି ବନେଇଛି ଦେଖିବା। ତ ଦେଖନ୍ତୁ, ଆଜି ତରକାରୀ ବନେଇଛି ବିନା ପିଆଜ ରସୁଣରେ, ହଲୁଆ ବନେଇଛି, ପୁରୀ ବନେଇଛି। ତ ଚାଲନ୍ତୁ, ମୁଁ ଆଜିର ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେମିତି ମୁଁ ବିନା ପିଆଜ ରସୁଣରେ ଏଇ ତରକାରୀ ବନାଏ। ଆଉ ବହୁତ ଇଜି ପ୍ରୋସେସ୍, ସମସ୍ତେ ପ୍ରାୟ ବନାଉଥିବେ। ଦେଖନ୍ତୁ, ଗୋଟା ଗରମ ମସଲା ଗରମ ତେଲରେ ଆମେ ପକାଇଦେଲେ, ଆଉ ଯେଉଁ ଗୋଟା ମସଲା ଥିବ ସେଇଟା ପକାଇଦେବା। ଯଦି ଗୋଟା ମସଲା ନଥିବ, ଗରମ ମସଲା ଗୁଣ୍ଡ ଥିଲେ ମଧ୍ୟ ପକାଇ ପାରିବେ। ତାପରେ ଜିରା ପକାଇଦେବା। ଆଉ ଅଏଲ୍ ଗରମ ଥିଲା, ଜିରା ଫୁଟିଗଲାଣି, ସେଥିରେ ଟିକେ ଅଦା କୁଟିକି ପକାଇଦେଲି। ଆଉ ଦେଖନ୍ତୁ, ତାପରେ ସେଥିରେ କଞ୍ଚା ଲଙ୍କା କାଟିକି ପକାଇଦେଲି। ବହୁତ ଜଲ୍ଦି ବନିଯିବ, ଇଜି ପ୍ରୋସେସ୍ ଏଇଟା ପୁରା। ଘରେ ଆମେ ଘାଣ୍ଟ ତରକାରୀ ବନେଇଥାନ୍ତି। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଏଥିରେ ପିଆଜ ରସୁଣ ଦେବାନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏହି ପ୍ରୋସେସ୍ରେ ଯଦି ଆମେ ବନେଇବା ଘାଣ୍ଟ ତରକାରୀ। ତାପରେ ମଟର ଭିଗେଇକି ରଖିଥିବା, ଯେଉଁଟା ଆମେ ଭିଜେଇଥିବା ମଟର ହଉ ଚଣା ଯାହା ଆପଣମାନେ ଭିଜେଇଥିବେ, ସେଇଟା ଦେଇଦେବା। ସେଇଟା ଭାଜି ହେଇସାରିଲା ପରେ ଦେଖନ୍ତୁ, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ତାପରେ ଏଇଟା ଟିକେ ଭାଜିବା। ଆଉ ଦେଖନ୍ତୁ, ବହୁତ ଇଜି, ମାନେ ଏଇ ସମୟରେ ଆପଣମାନେ ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଗୋଟେ ଟମାଟର କାଟିକି ପକାଇଦେବି। ଆଉ ଗୁରୁବାର ଦିନ ଏଦିନ ସକାଳୁ ପିଲାମାନେ ମାନେ ଖାଇକି ଯିବେ ବୋଲି ମୁଁ ଜଲ୍ଦିରେ ଏଇ ରେସିପି ବନାଉଛି। ତ ପିଆଜ ରସୁଣ ହେବନି ବୋଲି ଏମିତି ବନେଇଥିଲି। ଗୋଟେ ଟମାଟୋ, ତାପରେ ସେଇଟାକୁ ଭାଜିଦେବା। ତ ଟମାଟୋଟାକୁ ଆପଣମାନେ ଯେମିତି ବି ପକାଇ ପାରିବେ, ଛୋଟ କାଟିକି ପକାଇ ପାରିବେ। ଏମିତି ପକାଇଦେଲେ କ'ଣ ମାନେ କୁକର୍ରେ ଏଇଟା ତ ମିଳେଇଯିବ, ତ ଜଲ୍ଦି ଜଲ୍ଦି ବାଜିରେ ଏଇଟା ଏମିତି ପକାଇ ଦେଇଛି। ତାପରେ କାଟିକି ରଖିଥିବା ସବୁ ପନିପରିବା, ଆମର ଘାଣ୍ଟ ତରକାରୀରେ ସବୁ ପ୍ରକାରର ପନିପରିବା ପଡ଼ିଥାଏ, ଆଳୁ, ବାଇଗଣ, ବିନ୍ସ, ଗୁହାଁର। ଏଥିରେ ମୁଁ ସବୁ ଗୁଡ଼ିକ ଅଳ୍ପ ଅଳ୍ପ ନେଇକରି ପକାଇଛି। ବହୁତ ଟେଷ୍ଟି ଲାଗିଥାଏ ଏମିତି ବନେଇଲେ। ଆଉ କଞ୍ଚା କଦଳୀ, ତ ସବୁ ପନିପରିବା କାଟି ଦେଇଥିଲି, ସେଇଟା ପକାଇ ଦେଉଛି। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ମାନେ କାଟିବାର ସବୁ ଆଜି ସେୟାର କରିନି, କ'ଣ ପାଇଁ ଲେଟ୍ ହେଇଯିବ ବୋଲି। ତ ଦେଖନ୍ତୁ, ଏଥିରେ ଆପଣମାନେ ଟିକେ ବୋଇତାଳୁ ଆଉ କଞ୍ଚା କଦଳୀ, ବାଇଗଣ, ବିନ୍ସ, ଗୁହାଁର, ଆପଣମାନଙ୍କ ପାଖରେ ଝୁଡ଼ୁଙ୍ଗ ଯାହା ଥିବ ସବୁ ଜିନିଷ ଅଳ୍ପ ଅଳ୍ପ ନେବେ। ବେଶୀ କ୍ୱାଣ୍ଟିଟିର କେଉଁ ଜିନିଷ ବି ନେଲେ ସେଇଟା ଟେଷ୍ଟ ଲାଗେନି। ସବୁ ଜିନିଷର ଅଳ୍ପ ଅଳ୍ପ ନେଇକି ଘାଣ୍ଟ ତରକାରୀ ବନେଇବା ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ସେଇଟା ଟିକେ ମସଲାରେ ଭାଜିଦେବା, ସେଇ ଗୁଣ୍ଡ ମସଲା। ଆଉ ଏଥିରେ ମୁଁ କ'ଣ କରିବି, ଗରମ ମସଲା ପକାଇ ପାରିବେ, ଆଉ ନହେଲେ ଆପଣମାନେ ମୁଁ ଆଉ ଗୋଟେ ମସଲା ପକାଇବି, ଆପଣମାନଙ୍କୁ ଦେଖେଇବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗରମ ମସଲାରେ ବି ଯେଉଁଟା ପିଆଜ ରସୁଣ ପଡ଼ୁନଥିବ ସେଇ ଗରମ ମସଲା ପକାଇ ପାରିବେ। ମିଟ୍ ମସଲା କି ଚିକେନ୍ ମସଲା ପକାଇବେନି। ତାପରେ ନହେଲେ ସାମ୍ବର ମସଲା ଯଦି ଥିବ ପକାଇବେ। ଆଉ ଦେଖନ୍ତୁ, ଏଇଟା ସାମ୍ବର ମସଲାଟା ମୁଁ ପକାଇ ଦେଉଛି, ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀରେ। ମୁଁ ଯେତେବେଳେ ମଧ୍ୟ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ କରିବି, ଟିକେ ନାକୁ ସାମ୍ବର ମସଲା ଦେଇଥାଏ। ତାପରେ ଆମେ ଘାଣ୍ଟ ତରକାରୀ ଆମର ବନିଗଲା। ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଭାଜି ହେଇଗଲାଣି ପରିବାଟା ମସଲା ସହିତ, ଘୋଡ଼େଇ ଘୋଡ଼େଇ ସେଇଟା ଭାଜିଦେବା। ତାପରେ ଏଥିରେ ଆମେ ପାଣି ଗରମ କରିକି ରଖିଛି, ଟିକେ ଦେଇଦେବା। ଦେଖନ୍ତୁ, ଏଟା ସବୁ ଭାଜିଦେଲେଣି ମସଲାରେ ମିଶିକି, ମାନେ ଅଧା ସିଝିଗଲାଣି ପରିବା। ତାପରେ ମୁଁ ସେଥିରେ ଦେଖନ୍ତୁ ପାଣି ଦେଇଦେବି। ଆଉ ଗରମ ପାଣି କରିକି ରଖିଥିଲି, ସେଥିଲାଗି ପୁରା ପରିବାଟା ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ମିଶାଇ ଦେବା ଏଇଟା ପୁରା ଭଲକି ପାଣିରେ। ଆଉ କେତେ ଇଜି ପ୍ରୋସେସ୍ରେ ଏଇ ତରକାରୀ ବନିଛି। ତାପରେ ଆମେ ଏଇଟା ଢକ୍କନ ଲଗେଇଦେବା। ତ ଦେଖନ୍ତୁ, ପୁରା ବଢ଼ିଆ ଇଜି ପ୍ରୋସେସ୍ରେ ବନିଥିଲା। ତା ମାନେ ସେଇଟା ଢକ୍କଣ ଲଗେଇଦେଲି, ଏବେ ସିଝିଗଲାଣି। ଏଇଟା ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତରକାରୀ ବନିଗଲା, ପରଫେକ୍ଟ ବନିଛି ଆମର ଘାଣ୍ଟ ତରକାରୀ। ଆଉ ତା ସହିତ ମୁଁ ମାନେ ହଲୁଆ ବନେଇଛି। ହଲୁଆର ରେସିପି ତ ଏଥିରେ ଦେଇନି, କିନ୍ତୁ ଆଗରୁ ସେଇଟା ଷ୍ଟାର୍ଟିଂରେ ହଲୁଆ ବନେଇଲି, ତାପରେ ଘାଣ୍ଟ ତରକାରୀ ବନେଇଲି, ତାପରେ ପୁରୀ ବନେଇଛି। ଦେଖନ୍ତୁ କେମିତି ହେଇଛି ତରକାରୀ, ବଢ଼ିଆ ହେଇଗଲା। ବିନା ପିଆଜ ରସୁଣର ବହୁତ ଟେଷ୍ଟି ତରକାରୀ ବନିଗଲା। ଇଆଡ଼େ ପୁରୀ ବି ବନଉଛି। ଆଉ ଅଟା ଦଳିବା ପୁରୀ ଏଟାର ରେସିପି ମୁଁ ବହୁତ ଥର ସେୟାର କରିଛି, ସେଥିପାଇଁ ପୁରୀର ରେସିପି ସେୟାର କରୁନି। ଆପଣମାନଙ୍କୁ କହୁଛି ଯେ ଏମିତି ବିନା ପିଆଜ ରସୁଣରେ ଆମେ ତରକାରୀ ବନେଇ ପାରିବା। ଆଉ ପୁରୀ, ହଲୁଆ ଏସବୁ ବନେଇକି ଜଳଖିଆ ଆମେ ସେଦିନ ବିନା ପିଆଜ ରସୁଣ ଟେଷ୍ଟି ଆଉ ସ୍ପେଶାଲ୍ ଜଳଖିଆ ବନେଇ ପାରିବା ଘରେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି, ଏଇ ଆଇଡ଼ିଆ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଆଉ ଯଦି ଭଲ ଲାଗିଲା କି ନାହିଁ କମେଣ୍ଟ ବି କରିପାରିବେ, କେଉଁଠୁ ଦେଖୁଛନ୍ତି କମେଣ୍ଟ କରିପାରିବେ। ଆଉ ଦେଖନ୍ତୁ, ଆମର ପୁରୀ ବନିଗଲା। ଏବେ ଆମର ବିନା ପିଆଜ ରସୁଣର ଜଳଖିଆ ପ୍ଲେଟ୍ ରେଡ଼ି କରିବା। ଆଉ ଦେଖନ୍ତୁ, ଏଇଟା ମୁଁ ହଲୁଆ ବନେଇ ଦେଇଥିଲି। ଆଉ ଏଇଟା ପୁରୀ ମାନେ ତରକାରୀ ନେଇଯିବା, ଘାଣ୍ଟ ତରକାରୀ। ତାପରେ ଫ୍ରୁଟ୍ସ ନେଇପାରିବେ ଯାହାହେଲେ। ଆଉ ସେଦିନର ଜଳଖିଆ ପିଲାମାନଙ୍କ ପାଇଁ ସ୍ପେଶାଲ୍ ବନେଇ ପାରିବେ। ଦେଖନ୍ତୁ, ଘାଣ୍ଟ ତରକାରୀ ବନେଇଦେଲି। ତାପରେ ପୁରୀ ବି ବନା ହେଇଯାଇଛି। ଆଉ ପୁରୀ ତରକାରୀ, ହଲୁଆ, ଆପଣମାନେ କ୍ଷୀରି ଯାହା ବି ବନେଇ ପାରିବେ, କିନ୍ତୁ ଏମିତି ସ୍ପେଶାଲ୍ ବନିବ। ପୁରା ଅଧଘଣ୍ଟାରେ ରେଡ଼ି ହେଇଯିବ ଆମର ବିନା ପିଆଜ ରସୁଣର ଜଳଖିଆ ପ୍ଲେଟ୍। କେମିତି ଲାଗିଲା ସାଙ୍ଗମାନେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.